ବିଜେଡି ଛାଡ଼ି ବିଜେପିରେ ମିଶିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ। ସେମାନଙ୍କ ମଧ୍ୟରେ କେତେକ ସରପଞ୍ଚ ଓ ନୋମିନି ଅଛନ୍ତି। ଧର୍ମଶାଳା ବିଜେପି ବିଧାୟକ ହିମାଂଶୁ ସାହୁଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଧର୍ମଶାଳା କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଧର୍ମଶାଳା ରାଜନୀତିର ମୋଡ଼ ବଦଳାଇବ ବୋଲି କୁହାଯାଉଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ଆମର ବର୍ତ୍ତମାନ ବିଜେପି ସରକାର ଆସିଲା। ଆମର ଯିଏ ବିଧାୟକ ହେଇଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇ, ଯାହା ବିଧାୟକ ନଥିଲା ବେଳେ ଲୋକଙ୍କର ସାହାଯ୍ୟ ସହଯୋଗରେ ସବୁ ହାତ ବଢ଼ାଇଥିଲେ, ସମସ୍ତ ଘର ଦ୍ୱାର ବୁଲିଥିଲେ ବିଧାୟକ ନଥିଲା ବେଳେ। ଯେତେବେଳେ ସେ ବିଧାୟକ ହେଇଛନ୍ତି, ଅନୁପ୍ରାଣିତ ହେଇକି ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିକି ବିଧାୟକ ମୋତେ କଥା ଦେଇଛନ୍ତି, ମୋ ପଞ୍ଚାୟତର ଗରିବ ଲୋକ ଯେଉଁ ସହାୟତା ଭଲ ମନ୍ଦ ସବୁ ପାଇବା ପାଇଁ ମୁଁ ଆଜି ବିଜେପିରେ ମିଶିଛି।
ଆମର 10 ଜଣ ସରପଞ୍ଚ ବିଜେପିରେ ମିଶିଛନ୍ତି ଏବଂ ଆମର ଯେହେତୁ ଆମର ସରକାର ଅସ୍ମିତାର କଥା କହିଛନ୍ତି, ଆମ ଓଡ଼ିଶାର ଅସ୍ମିତା କଥା, ସେ ଅସ୍ମିତାଟାକୁ ଲକ୍ଷ୍ୟ କରିକି ବିଜେପିରେ ଆମେ ମିଶିବୁ।
ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ।